ଫୁଲୁଛି ମହାନଦୀର ଜଳସ୍ତର। ହୀରାକୁଦ ଡ୍ୟାମ୍ରୁ 24ଟି ଗେଟ୍ରେ ଜଳ ନିଷ୍କାସନ ଜାରି। ଆଜି ସନ୍ଧ୍ୟାରେ ମୁଣ୍ଡଳିରେ ପହଞ୍ଚିବ ବନ୍ୟା ପାଣି। କମିଛି ବୈତରଣୀ ଓ ଜଳକା ନଦୀର ଜଳସ୍ତର। ସେପଟେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ନାହିଁ ନିସ୍ତାର। ଓଡିଶା ଛତିଶଗଡ ମହାନଦୀ ଜଳ ବିବାଦ ମାମଲା ଆଜି ଟ୍ରିବ୍ୟୁନାଲରେ ହୋଇପାରେ ଶୁଣାଣି। ନିକଟରେ ହୋଇଥିବା ବୈଠକ ନେଇ ଟ୍ରିବ୍ୟୁନାଲକୁ ଅବଗତ କରିବେ ଉଭୟ ରାଜ୍ୟ। କନ୍ଧମାଳରେ ପୁଣି ଜନନୀ ଯନ୍ତ୍ରଣାର ଚିତ୍ର। ଭରା ନଦୀରେ ବିପଦ ସଂକୁଳ ଭାବେ ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଭାରତ ଆମେରିକା ଟାରିଫ ୱାର ବେଳେ ଟ୍ରମ୍ପଙ୍କ ୟୁଟର୍ନ। ଟ୍ରମ୍ପ କହିଲେ, ମୋଦି ଜଣେ ମହାନ ପ୍ରଧାନମନ୍ତ୍ରୀ, ତାଙ୍କ ସହ ସର୍ବଦା ମିତ୍ରତା ରଖିବି। ଭାରତ ଆମେରିକା ମଧ୍ୟରେ ସ୍ୱତନ୍ତ୍ର ସମ୍ପର୍କ। ଆମେରିକା କମ୍ପାନୀ ଉପରେ ଅଧିକ ଶୁଳ୍କ ଲଗାଇଥିବାରୁ ୟୁରୋପିଆନ ୟୁନିୟନ ଉପରେ ଟ୍ରମ୍ପ ଖପ୍ପା। ଆଜି ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆଖାଇ ଭେଟଘାଟ ସମାରୋହରେ କରିବେ ଯୋଗଦାନ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସହ ସାମିଲ ହେବେ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ। ପାଣ୍ଡିଆନଙ୍କ ବସ୍ ରାଜକୁ ନେଇ ପରୋକ୍ଷରେ ବର୍ଷିଲେ ଅରୁଣ ସାହୁ। ପାଣ୍ଡିଆନଙ୍କ ହାକିମାତିକୁ ଭିନ୍ନ ଢଙ୍ଗରେ କଲେ ଟାର୍ଗେଟ। କହିଲେ, ହାକିମାତି କରିବା, ଅର୍ଡର ଦେବା କାମ ସମସ୍ତେ କରିପାରିବେ। ମନ ଭିତରେ ତିଆରି ହେଉଛି ବିପ୍ଳବ, ବହୁଛି ନୀରବତାର ଝଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।